ନମସ୍କାର। ଆଜିର ରେସିପି ଶିମକୁ ନେଇକି। ଦେଖନ୍ତୁ, ଶିମକୁ ମୁଁ ଏଠି ଏପଟ ସେପଟ କାଟିକି ତା ଅନ୍ତି ସବୁ କାଢ଼ି ଦେଉଛି, ମାନେ ଶିର ଯେଉଁ ଥାଏ ତାକୁ ଶିରକୁ ଆମେ କାଢ଼ିଦେବା। ଶିରକୁ କାଢ଼ିଦେବା ଦ୍ୱାରା ଶିମ ଭଲ ଭାଜି ହେଇଥାଏ। ମୁଁ ଏଠି ଗୋଟା ଗୋଟା ହେଉଛି ଶିମ ନେଇଛି, ଜମାରୁ ବି ତାକୁ କାଟି ନାହିଁ। ତାକୁ ଦେଖନ୍ତୁ, ଗୋଟେ ପାତ୍ରରେ ପାଣି ଢାଳିକି ଭଲକି ଆମେ ଧୋଇଦେବା। ଧୋଇ ଦେଇ ଗୋଟେ ଗ୍ରାଇଣ୍ଡର ଜାର ନେବା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ରସୁଣ 7-8 କୋଲା, ଗୋଟେ କଞ୍ଚା ଲଙ୍କା ଆଉ କଟା ପିଆଜ କିଛି ଦେଇକି ଆମେ ତାକୁ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। କରେଇ ବସି ତେଲ ଦେଇ କଟା ପିଆଜ କିଛି ଅଧା ଫ୍ରାଏ ତାକୁ କରିବା। ଅଧା ଫ୍ରାଏ ହେଇଗଲା ପରେ ଆମେ କାଟି ରଖିଥିବା ଶିମକୁ ତା ଭିତରେ ଆଡ଼୍ କରି ଲୁଣ, ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ ବାଟି ରଖିଥିବା ମସଲାକୁ ଆମେ ତା ଭିତରେ ଦେଇଦେବା। ମସଲାକୁ ପୁରା ଚିକଣ କରିକି ବାଟିଥିବା, କାରଣ ତାର ଚିକଣ କରିବା ଦ୍ୱାରା ଭଲ ବନିଥାଏ। ତାକୁ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। 7-8 ମିନିଟ୍ ଘୋଡ଼େଇ ଦେଇକି ଆମେ ତାକୁ ଆଉ ଟିକେ ଭଲକି ଲୋ ଫ୍ଲେମ୍ରେ ଆମେ ତାକୁ ଘାଣ୍ଟିବା। ପୁରା ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟିବା। ଘାଣ୍ଟି ହେଇସାରିଲା ପରେ ଦେଖନ୍ତୁ, ଏଠି ମୋର ଶିମ ଭଜା ପୁରା ହେଇଗଲାଣି। ଶିମ ଗୋଟା ଭଜା ହେଇଯାଇଛି। ତାକୁ ଏଥର ପ୍ଲେଟ୍ କାଢ଼ନ୍ତୁ, ଧନିଆ ପତ୍ର ଟିକେ ଛିଞ୍ଚି ଦିଅନ୍ତୁ ଆଉ ସର୍ଭ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।